ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ଦେଖନ୍ତୁ କି ଯେତେବେଳେ କି ଆମେ ସିନ୍ଦୁରକୁ ଲଗେଇଥାଉ, ତ ଆମେ ମଥାରେ ଯେତେବେଳେ କି ଆମ କପାଳରେ ଲଗେଇଉ, ଦେଖିବେ କି ତ ଲଗେଇଲେ ଚାରିପଟେ ଏମିତି ଆମର ଲାଗିଯାଇଥାଏ। ପାଉଡ଼ର ସିନ୍ଦୁର ତ ହେଇଥାଏ ଯଦି, ତାହେଲେ କି ସେ ଗୁଣ୍ଡ ଟାଇପ୍ରେ ତ ଚାରିପଟେ ପଡ଼ୁଥାଏ। ତ ଆମକୁ ଲିକ୍ୱିଡ଼ ସିନ୍ଦୁର ଟାଇପ୍ରେ ତ ଯଦି କି ବନେଇବାର ଅଛି, ତାହେଲେ କି ଆମେ କ'ଣ କରିବା ନା, ଆମେ ଯେଉଁଠି ଲଗାଉଛେ ତ ସେଥିରେ କି ଆମେ ଟିକେ ଖାଲି ଆମର ଭ୍ୟାସଲିନ୍କୁ ପୁରା ହାଲକା ଭାବରେ ଲଗାଇ ନେବା। ତ ତାପରେ କି ଆମର ସିନ୍ଦୁରକୁ ଆମେ ଲଗାଇବା। ଦେଖିବେ କି ଏତେ ବଢ଼ିଆ ସେ ପୁରା ଗୋଟିଏ ଜାଗାରେ ଯେମିତି ରଖିଥିବେ ଆଉ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ତ ରହିବ। ଆଉ ଏପଟ ସେପଟ ଦେଖିବେ କି ପୁରା ଲାଗିଯାଇଥାଏ ଲଗେଇଲେ। ତ ଲଗେଇଥିବେ ତ ଟିକେ ଟାଇମ୍ ପରେ ଦେଖିବେ କି ସେସବୁ ଜିନିଷ ପୁରା ଲାଗିଯାଇଥିବ ଏପଟ ସେପଟ କି। ତ ଇଏ ପୁରା ଗୋଟିଏ ଜାଗାରେ ପୁରା ସେମିତି ସେଟ୍ ହେଇକି ରହିବ। ତ ବିଲକୁଲ ହିଁ ଏପଟ ସେପଟ ବିଲକୁଲ ହିଁ ଲାଗିବନି। ତ ଯେତେବେଳେ ବି ଲଗାଉଛନ୍ତି ତ ଆମର କପାଳରେ, ତ ସେଇ ଟାଇପ୍ରେ ଆମର ସିନ୍ଦୁରକୁ ଭ୍ୟାସଲିନ୍କୁ ଲଗେଇକି ରଖିନେବେ। ଦେଖିବେ କି ବହୁତ ବଢ଼ିଆ ସେ ସିନ୍ଦୁରଟି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏମିତି ଲାଗିକି ରହିଥିବ, ଜମା ବି ଏପଟ ସେପଟ ଲାଗିବନି। ତ ନେକ୍ସଟ ରହିଛି ଆମର ଏଠି ପାନିଆ। ଯେତେବେଳେ କି ନୂଆ ପାନିଆଟି ଆଣିଥାଉ, ଦେଖିବେ କି ତା'ର ଧାର ବହୁତ ସାରା ଥାଏ। ତ ଏତେ ଧାର ଥାଏ ଯେ ତ ଆମକୁ ୟୁଜ୍ କରିବା ପାଇଁ ଭଲ ଲାଗିନଥାଏ। ତ ଆମେ ତାକୁ ଧାରକୁ କମ୍ କରିବାକୁ ହେଲେ ଆମେ କ'ଣ କରିବା ନା, ତ ନୂଆ ପାନିଆରେ ହିଁ ତ ଆମେ ସେମିତି କରିବା। ତ ଗ୍ରେଟର୍ କି ଏମିତି ତାକୁ ଆମେ କ'ଣ କରିବା ନା, ଯେଉଁ ଜାଗାରେ କି ଏମିତି ପୁରା ଆମର ନୂଆ ପାନିଆଟି ପୁରା ଧାର ଥିବ, ତ ତାକୁ ଗ୍ରେଟରରେ ଏମିତି କି ତାକୁ ଘଷି ନେବେ କି ତାପରେ ଦେଖିବେ ତା'ର ଧାର ଗୁଡ଼ିକ ଯେତେ ସାରା ବି ଥିବ ବହୁତ ସାରା, ତ ସେ ଟିକେ କମିଯିବ। ତାପରେ କି ଆରାମସେ ଆକୁ ଆପଣ ୟୁଜ୍ କରିପାରିବେ। ତ ବିଲକୁଲ ହିଁ ଆମର ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆରାମସେ ଆକୁ ଯେତେ ଧାର ପାନିଆ ହେଇଥିଲେ ବି ନୂଆ ପାନିଆଟି, ତ ଆରାମସେ ଆକୁ ଆପଣ ଯେତେବେଳେ ବି ଆଣୁଛନ୍ତି ନୂଆ ପାନିଆଟି, ତ ଏମିତି ଗ୍ରେଟରରେ କି ତାକୁ ଟିକେ ଘଷି ନେବେ, କାହିଁକିନା ତା'ର ଧାରଟି ବହୁତ ବଢ଼ିଆ ଭାବରେ କି କମିଯିବ। ତାପରେ କି ଆରାମସେ ଆକୁ ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବେ ଚାଲନ୍ତୁ। ଆମର ଗ୍ରାଇଣ୍ଡରରେ ଯେତେବେଳେ କି ଦେଖନ୍ତୁ ଭିତରେ ତା'ର ବ୍ଲେଡ଼ଟି, ଯେତେବେଳେ ବି ଆମେ ମସଲା ସବୁ ପେଷ୍ଟ ବନେଇଥାଉ, ଦେଖିବେ କି ସେଗୁଡ଼ିକ ଅଟକି ଯାଇଥାଏ, ତ ଠିକ୍ସେ କ୍ଲିଅର୍ ସେ ଚାଲୁନଥାଏ। ଆମେ ତାକୁ କ'ଣ କରିବା ନା, ଯେତେବେଳେ ବି ଆମର ଏମିତି ଆମେ ମସଲାକୁ ପେଷ୍ଟ ବନେଇକି ରଖିଦେଉଛେ, ତ ଏମିତି ସେ ପାଣି ଲାଗିକି ସେଗୁଡ଼ିକ ଜଙ୍ଗ ଲାଗିଗଲା ଟାଇପ୍ର ହେଇଯାଇଥାଏ, ତ ଠିକ୍ସେ କ୍ଲିଅର୍ ସେ ଚାଲି ନଥାଏ। ତ ଆମେ ତାକୁ କ'ଣ କରିବା ନା, ଏମିତି ଟିକେ ସୋରିଷ ତେଲକୁ ଆମର ସେ ବ୍ଲେଡ଼୍ ମଝିରେ କି ଏମିତି ଦେଇଦେବା, ଯାହାକି ପୁରା ବଢ଼ିଆ ଭାବରେ ସେଗୁଡ଼ିକ କ'ଣ ହେବ ନା, ଶୀଘ୍ର ଭଲ ଖରାପ ହେବ ନାହିଁ, ଭଲ ରହିବ ଆମର। ଯେମିତିକି ବହୁତ ଶୀଘ୍ର ଦେଖିବେ କି ବ୍ଲେଡ଼୍ ଗୁଡ଼ିକ ଖରାପ ହେଇଯାଏ। ତ ଏମିତି ତାକୁ ମଝିରେ ମଝିରେ କି ଏମିତି ଆମେ ତାକୁ ଦେଖନ୍ତୁ ସୋରିଷ ତେଲକୁ ଏମିତି ଟିକେ ପକାଇ ନେବା। ତ ତାପରେ କି ଆପଣଙ୍କର ବ୍ଲେଡ଼୍ଟି ଦେଖିବେ କି ବହୁତ ବଢ଼ିଆ ସେ ପୁରା ବଢ଼ିଆ ଭାବରେ କି ତା'ର ଚାଲିବ। ଆଉ ଗ୍ରାଇଣ୍ଡରଟି ଆମର ଜମା ଶୀଘ୍ର ଖରାପ ହେବ ନାହିଁ। ବ୍ଲେଡ଼୍ଟି ଦେଖିବେ ବହୁତ ସ୍ପିଡ଼ିରେ ବହୁତ ବଢ଼ିଆ ଭାବରେ ଚାଲିବ। ତ ଏମିତି କରିକି ଆପଣ ଆକୁ ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଏଠି ଆମର ରୁଟିକି ଆମେ ଯେତେବେଳେ ତ ରୁଟି ବନେଇଥାଉ, ତ ଆମେ ରୁଟି ତ ଇଏ ଗୋଟେ ନୂଆ ଟାଇପ୍ରେ ଆମେ ରୁଟି ବନେଇବା, ରୁଟି ନୁହେଁ ତ ଦେଖନ୍ତୁ ଯେତେବେଳେ କି ଆମେ ଆଣିଥାଉ ମାର୍କେଟରୁ ତ ପାସ୍ତା, ମ୍ୟାଗି, ତ ଏସବୁ ଜିନିଷ ଦେଖିବେ କି ମଇଦାର ଜିନିଷ ତ ବିଲକୁଲ ହିଁ ଆମକୁ ଖାଇବା କଥା ନୁହେଁ, କାହିଁକିନା ପିଲାମାନଙ୍କୁ ବି ଆମେ ଅଟାରେ ଜିନିଷ ଯଦି କି ଆମେ ଆଣୁଛେ ତାହେଲେ କି ଭଲ। ତ ଆମେ ନହେଲେ କି ଆମେ ଘରେ ବନେଇ ପାରିବା। ଦେଖନ୍ତୁ ଆମେ ପାସ୍ତା କେମିତିକି ଘରେ ବନେଇ ପାରିବା ଅଟାରେ। ତ ଏମିତି ପୁରା ରୋଲ୍ ଟାଇପ୍ରେ ପୁରା ସରୁ ସରୁର କରିନେଲେ, ତାପରେ ଆମର କଣ୍ଟା ଚାମଚରେ ଯେମିତିକି ପାସ୍ତା ଡିଜାଇନଟି ହେଇଥାଏ, ଆପଣଙ୍କର ଯେଉଁ ଟାଇପ୍ରେ ଆପଣ ଯେମିତି ଡିଜାଇନଟି ଆପଣଙ୍କର ତ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ରେ ବନେଇ ପାରିବେ। ଏଠି ମୁଁ କଣ୍ଟା ଚାମଚରେ କି ପାସ୍ତା ଯେମିତିକି ମୋଡ଼ିଲା ଟାଇପ୍ରେ, ମୋଡ଼ି ମୋଡ଼ି ଟାଇପ୍ରେ ହେଇଥାଏ, ତ ସେଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେବା ଏମିତି କଣ୍ଟା ଚାମଚରେ। ଦେଖନ୍ତୁ ପୁରା ସରୁରେ ରୋଲ୍ ଟାଇପ୍ରେ ପୁରା ପତଲା ବାଲା ଏମିତି ବନେଇ ନେବେ। ତାପରେ ଏମିତି ଚାମଚରେ, କଣ୍ଟା ଚାମଚରେ କି ଏମିତି ତାକୁ ଟାଣି ନେବେ, କାହିଁକିନା ସେ ପୁରା ମୋଡ଼ି ମୋଡ଼ି ଟାଇପ୍ରେ ହେଇଯିବ। ଆଉ ତାପରେ ଆକୁ ଯେମିତିକି ନର୍ମାଲ୍ କିଛି ନାହିଁ, ଗରମ ପାଣି ତ ଫୁଟେଇ ଦେବେ ପାଣିଟିକୁ। ତାପରେ ସେ ଟିକେ ଲୁଣ ପକାଇ ନେବେ। ତାପରେ ଆମର ଅଟାରେ ଯାହା ବି ଏମିତି ସବୁ ଯେତିକି ବି ଦରକାର ଅଛି ସେତିକି ବନେଇଥିବେ, ସେଠି ପକାଇ ନେବେ। ଟିକେ ଫୁଟିଗଲା ପରେ ତାକୁ ନେଇ ଆସିକି ଆପଣ ଯେମିତି ପାସ୍ତା ବନାନ୍ତି, ତ ଆରାମସେ ସେମିତି ପାସ୍ତାକୁ ବନେଇ ପାରିବେ, ଯାହାକି ଆମର ହେଲ୍ଥ ପାଇଁ ବହୁତ ହି ଭଲ। ତ ଏଇ ଟାଇପ୍ରେ ଦେଖନ୍ତୁ ଅଟା ପାସ୍ତାଟି ଆପଣ ବନେଇ ପାରିବେ।
ତ ତାପରେ ବି ଦେଖନ୍ତୁ କି ତ ଆମେ ରୁଟିଟି ଯେତେବେଳେ ବି ରୁଟି ବନାଉ, ତ ଗୋଲ ଗୋଲ ସାଇଜ୍ରେ ଗୋଟେ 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 ଆମେ ତାକୁ କରିଥାଉ। ତ ଆମେ ଦେଖନ୍ତୁ, କଣ୍ଟା ଚାମଚରେ ପଛ ପାଖରେ କି ଏମିତି ତାକୁ ଆମେ ତ କାଟି ନେବା। ତ କାଟି ନେଲା ପରେ କ'ଣ ହେବ ନା, ତ ସିଏ ପୁରା ସମାନ ଭାବରେ କି ଆମର ହେଇଯିବ ଆଉ ଗୋଟେ ଗୋଟେ କି ଆମକୁ ଗୋଳା କରିବା ପାଇଁ ପଡ଼ିବନି। ତ ଏମିତି ତାକୁ ଫାର୍ଷ୍ଟରେ କି ଏମିତି ପୁରା ରୋଲ୍ ଟାଇପ୍ରେ କରିନେବେ। ତାପରେ ଯେତିକି ଆପଣଙ୍କର ରୁଟି ବନେଇବାର ଅଛି, ତ ସେତିକି ଏମିତି କରିନେବେ। ତାପରେ କି ଆପଣଙ୍କୁ ଗୋଲ ଗୋଲ ବନେଇବା, ଗୋଲ ଗୋଲ କରିବା ପାଇଁ ସୁବିଧା ହେବ ଆଉ ଟାଇମ୍ ବି ଲାଗିବନି। ତ ଏମିତି କରିକି ପୁରା ସମାନ ଭାବରେ ସବୁଗୁଡ଼ିକ ତା'ର ଗୋଳାଟିକୁ କାଟିପାରିବେ ଆପଣ। ତ ଏମିତିରେ କି ଆପଣ ଯେତେବେଳେ ବି ରୁଟି ବନେଇବେ ଢେର ସାରା, ତାକୁ ଏମିତିରେ କି ତାକୁ ବନେଇକି ତ ରଖିପାରିବେ। ତାପରେ ଦେଖନ୍ତୁ, ଆମେ ରୁଟିଟି ଯେତେବେଳେ ବି ବନେଉଛେ, ତ ପିଲାମାନଙ୍କ ପାଇଁ ବହୁତ ହି ଭଲ ଆଉ ଆମେ ବି ତାକୁ ଖାଇପାରିବା, ଯାହାକି ବହୁତ ହି ସୁନ୍ଦର, ଯାହାକି ଖାସ୍ କରିକି ପିଲାମାନଙ୍କ ପାଇଁ ଟିକେ ସୁନ୍ଦର ଲାଗିବ। ତ ଆମେ ରୁଟିଟି ବନେଇ ନେଲେ, ବନେଇ ନେଇ ସାରିଲା ପରେ ଭିତରେ ଯାହା ବି ଆମର ତା'ର ପୁରଟି ଦେବାର ଅଛି, ଆଳୁ ହେଉ କି ପନିର ହେଉ, ଯାହା ବି ଆମର ଆଳୁ ପରଟା ବନେଇବାର ଅଛି କି ପନିର ପରଟା ବନେଇବାର ଅଛି, ତା'ର ମସଲାକୁ ତା'ର ଭିତରେ ଆମେ ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ, କଣ୍ଟା ଚାମଚରେ ଗୋଟେ ଡିଜାଇନ୍ ଟାଇପ୍ରେ ହେଇଯିବ। ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ବହୁତ ହି ସୁବିଧା ହେବ, ଯାହାକି ସେମାନେ ବି ଖୁସି ହେଇଯିବେ। ତ ଏମିତି ଟାଇପ୍ରେ ଗୋଟେ ଗୋଟେ ଡିଜାଇନ୍ରେ ଆମେ ତାଙ୍କୁ ଯଦି ଦେବା, ତାହେଲେ କି ସେମାନେ ଖାଇ ବି ଦେବେ ଆଉ କୌଣସି ବି ପ୍ରୋବ୍ଲେମ୍ ବି ହେବନି। ଆଉ ଦେଖନ୍ତୁ, ଏମିତି ପୁରା ଯେତେବେଳେ ବି ଆମେ ବନେଇବା ରୁଟିଟି, ଫାଷ୍ଟ ବନେଇବା ପୁରା ପତଲା ବାଲା ବନେଇବେ। ତାପରେ କି ଏମିତି ପୁରଟିକୁ ଦେଇକି ତା'ର ଭିତରେ କଣ୍ଟା ଚାମଚରେ ଏମିତି ଗୋଟେ ଗୋଟେ ଦେଇଦେବେ। ଦେଖନ୍ତୁ, ଗୋଟେ ଡିଜାଇନ୍ ଟାଇପ୍ରେ ହେଇଯିବ, ବହୁତ ହି ଟେଷ୍ଟି ବି ଲାଗିବ। ତ ତାପରେ କି ଦେଖନ୍ତୁ, ପାମ୍ପଡ଼ଟିକୁ ଯେତେବେଳେ କି ଆମେ ସେକା ପାମ୍ପଡ଼, ମାନେ କି ପୋଡ଼ା ପାମ୍ପଡ଼, ବହୁତ ସାରା ଟେଷ୍ଟି ଲାଗିଥାଏ ଆଉ ଏତେ ବଢ଼ିଆ ଲାଗିଥାଏ। ତାକୁ ଯେତେବେଳେ ବି ଆମେ ଗ୍ୟାସ୍ରେ ପୋଡ଼ିଥାଉ, ଦେଖିବେ କି ବହୁତ ସାରା ଏମିତିକି ପୋଡ଼ି ଯାଇଥାଏ। ଠିକ୍ସେ ପୋଡ଼ି ନହେଲେ ଠିକ୍ ମାପରେ କି ଆମେ ତାକୁ କ'ଣ କରିବା ନା, କଣ୍ଟା ଚାମଚରେ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମର ଗ୍ୟାସ୍ରେ ଏପଟ ସେପଟ ଚାରିଆଡ଼େ ଆମେ ତାକୁ ଦେଖେଇ ନେବା, ଯାହାକି ସମାନ ଭାବରେ ସେଗୁଡ଼ିକ ପାମ୍ପଡ଼ ଗୁଡ଼ିକ ଭଲ ଭାବରେ ପୋଡ଼ି ହେଇଯିବ। ଆଉ ଏମିତିରେ କି ଦେଖନ୍ତୁ, ପୋଡ଼ା ପାମ୍ପଡ଼ ତ ବହୁତ ହି ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ପୋଡ଼ିବା। ଦେଖିବେ ଜମା ବି ଖସିବନି ଆଉ ସମାନ ଭାବରେ କି ଚାରିଆଡ଼େ ଦେଖେଇକି ତାକୁ ଏମିତି ଉପରକୁ ଟିକେ ଦେଖେଇକି ତାକୁ ପୋଡ଼ି ନେବେ ପାମ୍ପଡ଼ଟି। ଦେଖିବେ କି ନହେଲେ କି ଗୋଟେ ଗୋଟେ ଗୋଟା ଗୋଟା ଏମିତି ଆମେ ଜାଲିରେ ପୋଡ଼ିଥାଉ, ପୁରା ପୋଡ଼ି ଯାଇଥାଏ ଗୋଟେ ଗୋଟେ ସାଇଡ଼୍ରେ। ଦେଖିବେ କି ସିଏ ସମାନ ଭାବରେ ବହୁତ ବଢ଼ିଆ ସେ ପୁରା ପାମ୍ପଡ଼ ଗୁଡ଼ିକ ପୋଡ଼ି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।